ଦର୍ଶକ ବନ୍ଧୁ, ମୁଁ ଚୁମକି ରାଣୀ ଆପଣମାନଙ୍କୁ ସିଟି ଅପଡେଟ୍କୁ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ କରୁଛି। ଦେଖନ୍ତୁ, ବର୍ତ୍ତମାନ ସମୟରେ ଆସିଯାଇଛି ନୂଆ ଜବ୍ର ଅପଡେଟ୍। ଜବ୍ଟି ରହୁଛି ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନ୍ ତରଫରୁ, ଯେଉଁଥିରେ କି ବହୁତ ସାରା ଟିଚିଂ, ନନ୍ ଟିଚିଂ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି। ଆପଣମାନେ କିପରି ଆପ୍ଲାଏ କରିବେ, ଡିଟେଲ୍ସ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ଥିବା ଦରକାର, କିପରି ଆପ୍ଲାଏ କରିବେ, ଦେନ୍ ଆପଣଙ୍କର କ'ଣ ସବୁ ଭ୍ୟାକେନ୍ସି ରହୁଛି, ସାଲାରୀ କେତେ ରହିବ, ସବୁ କିଛି ଡିଟେଲ୍ସରେ ଆଜିର ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସନ୍ କରିବା। ଆପଣମାନେ କମ୍ପ୍ଲିଟଲି ଭିଡ଼ିଓ ଦେଖନ୍ତୁ। ଯଦି କିଛି ଡାଉଟ୍ ରହିବ, କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତ ଦେଖିପାରୁଥିବେ, ଏ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା ରହୁଛି, ବନବାସୀ ସେବା ସମିତି। Application are invited for filling of vacant post in Banbasi Seva Samiti, 3 units of children's home and 1 unit under Mission Vatsalya scheme of the WNCD department, government. ତ ଦେଖନ୍ତୁ, ଆମର ଯେଉଁ ମାନେ ଯାହା ସବୁ ପୋଷ୍ଟ ହେଉଛି, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହିଦେଉଛି ଆପଣମାନେ କିପରି ଆପ୍ଲାଏ କରିବେ। ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ ଇମେଲ୍ ଥ୍ରୁରୁ ଆପ୍ଲାଏ କରିବାକୁ ପଡ଼ିବ। ଯାହା ସବୁ ଡକୁମେଣ୍ଟ ଗୁଡ଼ାକ ରହିଛି, ଆପ୍ଲିକେସନ୍ ଫର୍ମ, ସବୁକିଛି ଆପଣମାନେ PDF file କରିକି ଏ ଯେଉଁ ରହୁଛି ଦେଖନ୍ତୁ ମେଲ୍, ତ ଇ ମେଲ୍ ଥ୍ରୁରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆପ୍ଲିକେସନ୍ ଫର୍ମ ରିସିଭ୍ କରିବାର ଲାଷ୍ଟ ଡେଟ୍ ହେଉଛି before 30/5/2026 12 AM। ଠିକ୍ ଅଛି, ତ ମେ 30 ରହୁଛି ଲାଷ୍ଟ ଡେଟ୍ ସେଇଟା ଆପ୍ଲିକେସନ୍ ଫର୍ମ ରିସିପ୍ଟ କରିବାର। କେବଳ ଆପଣଙ୍କୁ ଇମେଲ୍ ଥ୍ରୁରୁ ଆପ୍ଲାଏ କରିବାକୁ ପଡ଼ିବ। Application are invited from eligible candidates in the prescribed application of the following post: Child Home of Banbasi Seva Samiti, Baliguda, district ଦେଇଛି କନ୍ଧମାଳ। ଠିକ୍ ଅଛି, କନ୍ଧମାଳ ଡିଷ୍ଟ୍ରିକ୍ଟ ପାଇଁ ଯାହା ସବୁ ପୋଷ୍ଟ ହେଉଛି, କନ୍ଧମାଳ ଡିଷ୍ଟ୍ରିକ୍ଟରେ ଯେଉଁ ଆମର ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନ୍ ରହୁଛି, ତ ସେଇଠାରୁ ଏଇ ଆଡ଼ଭର୍ଟାଇଜମେଣ୍ଟଟା ଆସିଛି। ତ ଦେଖନ୍ତୁ, ପୋଷ୍ଟ ଗୁଡ଼ାକ କେଉଁ କେଉଁ ରହୁଛି ଲୋକେସନ୍। ତ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନ୍ ଫାର୍ଷ୍ଟ ଆମର ବାଲିଗୁଡ଼ା ପାଇଁ ରହୁଛି, ଦେନ୍ ଆମର ରବିନଗିଆ ପାଇଁ ରହୁଛି ଆଣ୍ଡ ଆଉ ଗୋଟେ ରହୁଛି ଜାକିକିଆ ପାଇଁ ପୋଷ୍ଟ ରହୁଛି। ଠିକ୍ ଅଛି, ତିନି ଗୋଟି ଚାଇଲ୍ଡ ହୋମ୍ରୁ ନିଯୁକ୍ତିଟା ରହିଛି। ଆଣ୍ଡ ଆଉ ଗୋଟିଏ ଯେଉଁ ରହୁଛି ଆମର ଅଣ୍ଡର ମିଶନ ବାତ୍ସଲ୍ୟ ସ୍କିମ୍ ଅଣ୍ଡରରୁ ରହୁଛି, ସେଇଟା ମୁଁ ଆପଣଙ୍କୁ ପରେ ଦେଖେଇବି। ତ ଡିଟେଲ୍ସ ଆପଣଙ୍କର ଯେଉଁ ଚାରିଟା ରହୁଛି, ତ ଏଇଟାରେ ଚାରିଟାର ଲିଷ୍ଟ ମଧ୍ୟ ଦିଆଯାଇଛି। ଆମର ବାଲିଗୁଡ଼ା ରହୁଛି, ରବିନଗିଆ ରହୁଛି ଆଣ୍ଡ ଜାକିକିଆ ରହୁଛି, ଆଉ ଗୋଟେ ରହୁଛି ସ୍ପେଶିଆଲାଇଜ୍ଡ ଆଡପ୍ସନ୍ ଏଜେନ୍ସି ବା SSA Baliguda, ସେଇଟା ବାଲିଗୁଡ଼ାରୁ ରହୁଛି। ତ ଆପଣମାନେ କିପରି ଆପ୍ଲାଏ କରିବେ, ସେଇଟା ମୁଁ ଆପଣମାନଙ୍କୁ କହିଲି। ତ ଦେଖନ୍ତୁ, the complete fill of application form along with other document or all document will be in the PDF format. ତ ଆପଣମାନେ PDF format କରିକି ଆପଣଙ୍କୁ ମେଲ୍ ଥ୍ରୁରୁ ଆପ୍ଲାଏ କରିବାକୁ ପଡ଼ିବ। ଲାଷ୍ଟ ଡେଟ୍ ରହୁଛି 30 ମେ। ଠିକ୍ ଅଛି, 30 ମେ ପୂର୍ବରୁ ଆପ୍ଲିକେସନ୍ ଫର୍ମଟା ପହଞ୍ଚିବାକୁ ପଡ଼ିବ। ତାପରେ ଦେଖନ୍ତୁ, ପୋଷ୍ଟ କଥା ଯଦି କହିବା, ସୁପରିନଟେଣ୍ଡେଣ୍ଟ ରହିଛି, ସେଇଟା 33,100 ଟଙ୍କା ରହିବ ପର୍ ମନ୍ଥ। ଗୋଟିଏ ପୋଷ୍ଟ ହେଉଛି, ସେଇଟା କେବଳ ଫିମେଲ୍ ଆପ୍ଲାଏ କରିପାରିବେ। ଏଇଟା ଦେଖିପାରୁଥିବେ, ଏଲିଜିବିଲିଟି କ୍ରାଇଟେରିଆ ମଧ୍ୟ ଦିଆଯାଇଛି। ଏଇଟା ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନ୍ ବାଲିଗୁଡ଼ା ପାଇଁ ରହୁଛି। ଠିକ୍ ଅଛି, ଯେଉଁ ଆମର ତିନିଟା ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନ୍ ଆଣ୍ଡ ଗୋଟିଏ SSA ପାଇଁ ରହୁଛି। ତ ଏଇଟା ଯେଉଁ ଆମର ପୋଷ୍ଟ ରହୁଛି ବାଲିଗୁଡ଼ା ପାଇଁ, ସୁପରିନଟେଣ୍ଡେଣ୍ଟ ରହୁଛି, 33,100 ଟଙ୍କା ସାଲାରୀ ରହିବ। ତାପରେ ରହୁଛି ଦେଖନ୍ତୁ ଚାଇଲ୍ଡ ୱେଲଫେୟାର ଅଫିସର, ସେଇଟା 23,170 ଟଙ୍କା, ସେଇଟା ମଧ୍ୟ ଗୋଟିଏ ପୋଷ୍ଟ ରହୁଛି, ଫିମେଲ୍ ଆପ୍ଲାଏ କରିପାରିବେ। ହାଉସ୍ ମଦର 14,564 ଟଙ୍କା ରହୁଛି, ଦୁଇଟା ପୋଷ୍ଟ ରହୁଛି, ଫିମେଲ୍ ଆପ୍ଲାଏ କରିପାରିବେ। Graduate in any discipline, then first preference in science graduate. ଠିକ୍ ଅଛି, ଯେଉଁମାନଙ୍କର ସାଇନ୍ସ ଥିବ ସେମାନଙ୍କୁ ସର୍ବପ୍ରଥମେ ପ୍ରିଫରେନ୍ସ ମିଳିବ। ନେକ୍ସଟ ଦେଖନ୍ତୁ, ଷ୍ଟୋର କିପର ରହୁଛି, ସେଇଟା 18,536 ଟଙ୍କା ରହୁଛି। Male and female both are apply କରିପାରିବେ। ସେଇଟା PG ଦିଆଯାଇଛି। ଠିକ୍ ଅଛି, PG ପ୍ରିଫରେବଲ୍ ଇନ୍ କମର୍ସ କିମ୍ବା MBA। Next ହେଉଛି ପାରାମେଡ଼ିକାଲ ଷ୍ଟାଫ୍, 11,916 ଟଙ୍କା ସାଲେରୀ ରହୁଛି, ଗୋଟିଏ ପୋଷ୍ଟ ହେଉଛି। Compounder, pharmacist having diploma in Ayurvedic କିମ୍ବା ହୋମିଓପାଥି କିଛି ବି ଆପଣଙ୍କର ଯଦି ରହୁଛି, ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି art and craft cum music teacher, 10,000 ଟଙ୍କା ସାଲେରୀ ରହିବ, ସେଇଟା both male and female eligible ରହିବେ। Then PT instructor cum yoga trainer, 10,000 ଟଙ୍କା ସାଲେରୀ ରହୁଛି, ଗୋଟିଏ ପୋଷ୍ଟ ରହୁଛି। ହେଲ୍ପ କମ୍ ନାଇଟ୍ ୱାଚମ୍ୟାନ୍, ସେଇଟା ଅଣ୍ଡର ମ୍ୟାଟ୍ରିକ୍ ରହୁଛି। ଠିକ୍ ଅଛି, ତ ଗୋଟିଏ ପୋଷ୍ଟ ରହୁଛି, ମେଲ୍ କିମ୍ବା ଫିମେଲ୍ ଆପ୍ଲାଏ କରିପାରିବେ, 7,944 ଟଙ୍କା ସାଲେରୀ ରହିବ। ତାପରେ ଦେଖନ୍ତୁ, ନେକ୍ସଟ ଆମର ଯେଉଁ ରହିଛି ରବିନଗିଆ ପାଇଁ ଯେଉଁ ରହୁଛି, ସେଇଟା ମଧ୍ୟ ସୁପରିଟେଣ୍ଡେଣ୍ଟ ପୋଷ୍ଟ ରହୁଛି, ଷ୍ଟୋର କିପର ରହୁଛି, ପାରାମେଡ଼ିକାଲ ଷ୍ଟାଫ୍ ପୋଷ୍ଟ ରହୁଛି, art and craft cum music teacher ପାଇଁ ପୋଷ୍ଟ ରହୁଛି, PT instructor cum yoga trainer, cook ପାଇଁ ରହୁଛି, ସେଇଟା ଅଣ୍ଡର ମେଟ୍ରିକ୍ ରହୁଛି, ବୋଥ୍ ମେଲ୍ ଫିମେଲ୍ ଆପ୍ଲାଏ କରିପାରିବେ। ତାପରେ ହେଲ୍ପର ରହୁଛି, ସେଇଟା ମଧ୍ୟ ଅଣ୍ଡର ମେଟ୍ରିକ୍, ଦୁଇଟା ପୋଷ୍ଟ ରହୁଛି, 7,944 ଟଙ୍କା ସାଲେରୀ ରହିବ। ନେକ୍ସଟ ଦେଖନ୍ତୁ, ଯେଉଁ ଥର୍ଡ଼ରେ ଆମର ଜାକିକିଆ ରହୁଛି, ସେଇଠାରେ ଆମର ପୋଷ୍ଟ ହେଉଛି କେବଳ ପାରାମେଡ଼ିକାଲ ଷ୍ଟାଫ୍।
Art and craft cum music teacher ରହୁଛି, PT instructor cum yoga trainer ରହୁଛି and help cum night watchman post ରହୁଛି। ତ ଦେଖନ୍ତୁ, PT instructor cum yoga trainer ପାଇଁ ଆପଣଙ୍କର BPEd course କରିଛନ୍ତି, BPEd from a recognized university or equivalent, ତ ଇଲିଜିବଲ୍ ରହିବେ। Art and craft cum music teacher ପାଇଁ bachelor or diploma in visual art from a recognized university or bachelor or diploma in music from recognized university or equivalent ଆପଣମାନେ ଆପ୍ଲାଏ କରିପାରିବେ। ଆଣ୍ଡ ପାରାମେଡ଼ିକାଲ ଷ୍ଟାଫ୍ ଯେମିତି କହିଲି, କମ୍ପାଉଣ୍ଡର, ଫାର୍ମାସିଷ୍ଟ କିଛି ବି ଯଦି ରହୁଛି ଆୟୁର୍ବେଦିକ, ତ ଆପଣମାନେ ଆପ୍ଲାଏ କରିପାରିବେ। ତ ଏଇଠାରେ ଦେଖନ୍ତୁ, ଓଡ଼ିଆରେ ମଧ୍ୟ ଲେଖାଯାଇଛି, ବନବାସୀ ସେବା ସମିତି, ବାଲିଗୁଡ଼ା, ଜିଲ୍ଲା କନ୍ଧମାଳ, ଓଡ଼ିଶା ଶିଶୁ ସଦନ ଅନୁଷ୍ଠାନରେ ଆବେଦନ ସମ୍ବନ୍ଧୀ ସବୁକିଛି ଡିଟେଲ୍ସରେ ଏଇଠାରେ ଓଡ଼ିଆରେ ଲେଖାଯାଇଛି, ଆପଣମାନେ ଡିଟେଲ୍ସରେ ପଢ଼ିପାରିବେ। ତ ଦେଖନ୍ତୁ, ଯେଉଁମାନେ ବି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଇଣ୍ଟରେଷ୍ଟେଡ଼ ରହୁଛନ୍ତି, କିପରି ଆପଣମାନେ ଆପ୍ଲାଏ କରିବେ? ଆପ୍ଲାଏ କରିବାକୁ ହେଲେ ଆପଣଙ୍କର ସବୁକିଛି ଡକୁମେଣ୍ଟ ଗୁଡ଼ାକ ଦରକାର ପଡ଼ିବ। Self attested photocopies of secondary, HSC, graduation, post graduation or any other professional qualification certificate and marksheet। ଯାହା ସବୁ ଆପଣଙ୍କର କ୍ୱାଲିଫିକେସନ୍ ମାର୍କସିଟ୍ ରହୁଛି, ସେଲ୍ଫ ଆଟେଷ୍ଟେଡ୍ ଫଟୋକପିସ୍ ଆଟାଚ୍ କରିବେ ବା ଫଟୋକପିସ୍ ଆପଣଙ୍କୁ ଦେବାକୁ ପଡ଼ିବ। Next, one recent self attested colour photograph should be affixed to the application form। Application ଫର୍ମରେ ସେଇଟା ଆପଣଙ୍କର ପେଷ୍ଟ କରିବା ପାଇଁ। Certificate of experience issue from previous employer, ଯଦି ଆପଣମାନେ କିଛି ଏକ୍ସପିରିଏନ୍ସ ରହିଛି, ସେଇ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। Then self declaration regarding non involvement in any criminal activities। ଦେଖନ୍ତୁ, ଆପଣମାନେ କୌଣସି କ୍ରିମିନାଲ ମାନେ କ୍ରିମିନାଲ ଆକ୍ଟିଭିଟିସ୍ରେ ଇନଭଲ୍ଭ ନାହାନ୍ତି ବୋଲି ସେଇଟା ଆପଣଙ୍କୁ ଲେଖିକି ଦେବାକୁ ପଡ଼ିବ। ସବୁକିଛି ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ। ଗୋଟିଏ ଆପଣଙ୍କୁ ଫର୍ମାଟ୍ ତିଆରି କରି ଆପଣମାନେ ମେଲ୍ ଥ୍ରୁରୁ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଏଇଠାରେ ଆପ୍ଲିକେସନ୍ ଫର୍ମ ମଧ୍ୟ ରହିଛି। ଯଦି ଆପଣମାନଙ୍କୁ ଦରକାର, ଟୋଟାଲ୍ ଆପଣଙ୍କୁ PDF Telegram ଚ୍ୟାନେଲରେ ମିଳିଯିବ, ଆପଣମାନେ ସେଠି ପାଇଯିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ରହୁଛି ଟେଲିଗ୍ରାମ ଚ୍ୟାନେଲର। ତ ସିଲେକ୍ସନ୍ ଦେଖନ୍ତୁ, ଆପଣଙ୍କର କ୍ୟାରିୟର ୱେଟେଜ୍ ମାର୍କ ହିସାବରେ ସିଲେକ୍ସନ୍ କରାଯିବ। ଯଦି ସେକେଣ୍ଡାରୀ ହେଉଛି 10 ମାର୍କ ମିଳିବ, ହାୟର ସେକେଣ୍ଡାରୀ ହେଉଛି 15 ମାର୍କ ମିଳିବ, ଗ୍ରାଜୁଏସନ୍ ରହୁଛି 25 ମିଳିବ, 25 ମାର୍କ ମିଳିବ, ପୋଷ୍ଟ ଗ୍ରାଜୁଏସନ୍ 30 ମାର୍କ ରହୁଛି। ଏନି ଅଦର ଆପଣଙ୍କ ଯଦି ମାନେ କୌଣସି ବି ଟ୍ରେନିଂ କରିଛନ୍ତି କୌଣସି related to child rights and its protection or MPhil କିମ୍ବା PhD କରିଛନ୍ତି, ସେଇଠାରେ 10 ମାର୍କ ମିଳିବ। ଦେନ୍ ୱାର୍କ ଏକ୍ସପିରିଏନ୍ସ ଯଦି ରହୁଛି, ସେଇଠାରେ 10 ମାର୍କ ମିଳିବ। ଟୋଟାଲ୍ ଆପଣଙ୍କର 100 ମାର୍କ ରହୁଛି। କେବଳ କ୍ୟାରିୟର ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ। ତ ଆପଣମାନେ ଏବେ କ୍ଲିୟର ହୋଇଯାଇଥିବେ। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଆପ୍ଲାଏ କରିବାକୁ ଚାହୁଁଛନ୍ତି, କେବଳ ଆପଣମାନେ ଅଫଲାଇନ୍, ସରି, ଅନଲାଇନ୍ ଥ୍ରୁରୁ ଆପ୍ଲାଏ କରିବାକୁ ପଡ଼ିବ। ଯେହେତୁ ଆପଣଙ୍କୁ ଦିଆଯାଇଛି, ମେଲ୍ ଦିଆଯାଇଛି 30/5/2026, ସେଇଟା ଆପ୍ଲିକେସନ୍ ଫର୍ମ ରିସିଭ୍ କରିବାର ଲାଷ୍ଟ ଡେଟ୍ ରହୁଛି। ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଆଉ ଦେଖନ୍ତୁ, ଯଦି ଆପଣଙ୍କର କିଛି ବି ଡାଉଟ୍ ହେଉଛି, ଆପଣମାନେ ଚାହିଁଲେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତ ପ୍ରତିଦିନ ଏହିଭଳି ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟିଏ ଭିଡ଼ିଓ ସହିତ। ରହୁଛି, ନମସ୍କାର।